ଦର୍ଶକ ବନ୍ଧୁ, ଆଜିକାଲି ବଜାରରେ ପାଚିଲା ଏବଂ ମିଠା ଅମୃତଭଣ୍ଡା ଉପଲବ୍ଧ। ଅମୃତଭଣ୍ଡା ହେଉଛି ଫାଇବର ଏବଂ ଭିଟାମିନ୍ରେ ଭରପୁର ଏକ ଫଳ। ଅମୃତଭଣ୍ଡାରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ମିଳିଥାଏ। ବହୁତ କମ୍ ଲୋକ ଜାଣନ୍ତି ଯେ ଅମୃତଭଣ୍ଡା ଖାଇବା ଦ୍ୱାରା ଭିଟାମିନ୍ ସି ମଧ୍ୟ ମିଳିଥାଏ। କିନ୍ତୁ କିଛି ଲୋକଙ୍କୁ ଅମୃତଭଣ୍ଡାର ସ୍ୱାଦ ପସନ୍ଦ ନୁହେଁ। ଏପରି ପରିସ୍ଥିତିରେ ଆପଣ ପାଚିଲା ଅମୃତଭଣ୍ଡାର ଜୁସ୍ ତିଆରି କରି ମଧ୍ୟ ପିଇପାରିବେ। ପାଚିଲା ଅମୃତଭଣ୍ଡା ରସ ପିଇବାକୁ ବହୁତ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସ୍ୱାସ୍ଥ୍ୟକର ହୋଇଥାଏ। ତେବେ ଆସନ୍ତୁ ଜାଣିବା ପାଚିଲା ଅମୃତଭଣ୍ଡା ରସ ପିଇବାର ଲାଭ ଏବଂ ଅମୃତଭଣ୍ଡା ରସ କିପରି ତିଆରି କରିବେ। ପ୍ରକୃତରେ ଅମୃତଭଣ୍ଡା ଫାଇବର, ଭିଟାମିନ୍, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଏକ ଫଳ। ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ଘରର ସମସ୍ତଙ୍କ ଖାଦ୍ୟରେ ଅମୃତଭଣ୍ଡା ସାମିଲ କରିବା ଉଚିତ। ଅମୃତଭଣ୍ଡା ରସ କେବଳ ଶକ୍ତି ଦିଏ ନାହିଁ, ବରଂ ପେଟକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରେ। ଅମୃତଭଣ୍ଡା ରସ ପିଇବା ଦ୍ୱାରା କୋଷ୍ଠକାଠିନ୍ୟ, ଗ୍ୟାସ୍ ଏବଂ ଏସିଡିଟି କମିଯାଏ। ଅମୃତଭଣ୍ଡାରେ ପାପେନ୍ ନାମକ ଏକ ଏନ୍ଜାଇମ୍ ଥାଏ, ଯାହା ହଜମ ପ୍ରକ୍ରିୟାକୁ ଉନ୍ନତ କରିବାରେ ମଧ୍ୟ ସାହାଯ୍ୟ କରେ। ତେଣୁ ଆପଣ ପ୍ରତ୍ୟେକ ଦିନ ଏକ ଗ୍ଲାସ୍ ଅମୃତଭଣ୍ଡା ରସ ପିଇବା ଉଚିତ, ଯାହା ପେଟ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। Bureau report, RCN Odia.